ସୌମ୍ୟକୁ ମାଡ଼ ହେଲା ବେଳେ ଉପସ୍ଥିତ ଏସ୍ଆଇ ମେଡିକାଲରେ ବି ଖେଳିଥିଲେ ଜଘନ୍ୟ ଖେଳ। ପୋଲିସ ଡିଜିଙ୍କୁ ହେଲା ନୋଟିସ, ବାକି ଅଛି 7 ଦିନ, ଦାଖଲ କରିବେ ତଦନ୍ତ ଚାର୍ଜସିଟ୍। ବେଣୁପୁର ଗାଁରେ କୋକୁଆ ଭୟ, ନିର୍ଦ୍ଦୋଷ ନାହାନ୍ତି କେହି, ପୁଲିସକୁ ଦେଖି କିଳିଲେଣି କବାଟ। ବଡ଼ ବଡ଼ ଅପରାଧୀ ହେଲା ଚିହ୍ନଟ, ଜେଲରେ ରଞ୍ଜିତ କୁନାଲକୁ ଖୋଜୁଛି କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲେ କୁନାଲ? କାହିଁକି ପୋଲିସ ପାଉନି କୁନାଲର ସିଗ୍ନାଲ? ସୌମ୍ୟ ହତ୍ୟାକାଣ୍ଡରେ ଖୋଲୁଛି ଗୋଟେ ପରେ ଗୋଟେ ସତ। ହଟ୍ଟାକଟା ବଳୁଆ ଟୋକାକୁ ମାରିବାକୁ ଗୋଟିଏ ହାତ ନୁହେଁ, ଅଛି ଅନେକ ହାତ। ଦୋଷ କାହାର, ପ୍ରକୃତ ଦୋଷୀ କିଏ, ସବୁ ତଥ୍ୟ ରହିଛି ସେଇ ଜଣଙ୍କ ପାଖରେ। ସେଇ ଗୋଟିଏ ପିଲା କୁନାଲ ଯଦି ମିଳିଯାଏ, ତେବେ ସୌମ୍ୟର ହତ୍ୟାକାଣ୍ଡ ଉପରୁ ପରଦା ଉଠିଯିବ ଏବଂ ସବୁ ଗୁମର ଖୋଲିଯିବ। ସୌମ୍ୟ ମୃତ୍ୟୁ ଘଟଣାରେ ହୁଲୁସ୍ଥୁଲୁ ଓଡ଼ିଶା, କିନ୍ତୁ ପ୍ରକୃତ ଖେଳାଳି ଲୁଚି ରହି ମୁଣ୍ଡରେ ବାନ୍ଧିଛି ଖୋସା। କିଏ ସେଇ କୁନାଲ? ଘର କେଉଁଠି? ସୌମ୍ୟଙ୍କ ସହ କଣ ଥିଲା ସମ୍ପର୍କ? ସୌମ୍ୟ ମରିବା ପଛରେ କୁନାଲର କଣ ରହିଛି ହାତ? ସେପଟେ ଏସ୍ଆଇଙ୍କୁ ନେଇ ଆସିଲା ସବୁ ସତ ସାମ୍ନାକୁ। ଘଟଣା ଘଟିବା ଦିନ ଉପସ୍ଥିତ ରହି ଗୋଡ଼ ବାନ୍ଧିବାକୁ ଦଉଥିଲେ କଡ଼ା ନିର୍ଦ୍ଦେଶ। ଶେଷରେ ସୌମ୍ୟଙ୍କୁ ଡାଲା ଗାଡ଼ିରେ ଫୋପାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆଇ। ଶେଷରେ ମେଡିକାଲରେ ଟ୍ରକ୍ ପଛେ ପଛେ ଯାଇଥିଲେ ଏସ୍ଆଇ। ମେଡିକାଲରେ କଣ ହୋଇଥିଲା, ନିଜେ ଶୁଣି ରଖନ୍ତୁ।
ମୁଁ କହିଲି ଟିକେ ଯାଉଛି ଥଣ୍ଡା ପିଇ ଦେଇକି ଆସିବି। ଗଲାବେଳକୁ ଇଏ ବାବୁ ମୋ ପଛେ ପଛେ ଯାଇଛନ୍ତି। ସେଇ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ଯିଏ, ଏଏସ୍ଆଇ ଯିଏ, ସେ ମୋ ପଛେ ପଛେ ଯାଇଛନ୍ତି। ସେଠି ଗୋଟେ କେକ୍ ଆଣିଲେ, ଥଣ୍ଡା ପିଇଲେ, ଆସିଲେ। ମୁଁ ସେଠି ତାଙ୍କ ଦୋକାନ ପାଖରେ ଆଉ କିଛି କହିଲିନି, ଜଷ୍ଟ ମୁଁ ସେଠି ତାଙ୍କ ପଛେ ପଛେ ଆସିଲି। ଦୋକାନ ଠାରୁ 30 ମିଟର ଗଲା ପରେ ମୁଁ ସେଠୁ ତାଙ୍କୁ ପଚାରିଲି, କହିଲି, ଭାଇ ଟିକେ ଶୁଣିଲୁ। ଠିଆ ହେଲେ। ମୁଁ କହିଲି, ଆଚ୍ଛା ଭାଇ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ଭଣଜା ତୁମର ଚାଲିଗଲା, କାରଣ ଆପଣ ବର୍ତ୍ତମାନ ସେଠି ପ୍ରତ୍ୟକ୍ଷଦର୍ଶୀ, କ'ଣ ଟିକେ ଜିନିଷ ହେଇଥିଲା କହିଲେ ନା? ଆପଣ ଜାଣିଲେ ଆପଣଙ୍କ ମାନେ ଗୋଡ଼ ତଳୁ ମାଟି ଖସି ପଡ଼ିବ। କ'ଣ ମାଟି ଖସି ପଡ଼ିବ ଟିକେ କହୁନାହାନ୍ତି ନା? ଅଲରେଡ଼ି ସେ ପୁଅ ସେ ଝିଅର ପ୍ୟାଣ୍ଟ ଚିରିକିରି ମାନେ ପୁରା ତା ଇଏ ଦେହରେ, ପ୍ରାଇଭେଟ୍ ଇଏ ଦେହରେ ପୁରା ଇଏ କରିଥିଲା, ମାନେ ଆଟେମ୍ପ୍ଟ କରିଥିଲା। ମୁଁ କହିଲି, ଆପଣ କ'ଣ ସେଠି ଥିଲେ? ନା ନାଇଁ, ମୁଁ ନଥିଲି ଯେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଏଇଭଳିଆ ଜିନିଷ ହେଇଛି। ମୁଁ କହିଲି, ଆପଣ କେମିତି ଶୁଣିବାକୁ ପାଇଲେ, ଏଇଟା କେମିତି ଇଏ କରୁଛନ୍ତି? ଆପଣଙ୍କ ପ୍ରେଜେନ୍ସରେ ଜଣକୁ ମରା ହେଇଯାଉଛି, ଆପଣ ତାକୁ ସେଭ୍ କରିପାରୁନାହାନ୍ତି, ତାମାନେ ଆପଣ ସେଇ ଜିନିଷଟା ଶୁଣିକିରି ତାକୁ ମାରିଛନ୍ତି, ତାହେଲେ ଆପଣ ନିଜେ ଏଥିରେ ତାହେଲେ ସମ୍ପୃକ୍ତ ଅଛନ୍ତି। ତାପରେ ଆଉ ସେ କିଛି କହିଲେନି, କହିଲେ ହଉ ଠିକ୍ ଅଛି, ତମେ ସେ ଆଇନ ତାର ଇଏ କରିବ, ଆପଣ ଆଉ ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରିବା ପାଇଁ ଚାହୁଁନି।
ହେଲେ ଏବେ ସାମ୍ନାକୁ ଆସୁଛି ଚକିତ କରିଲା ପରି ସତ, ଯାହା ଆପଣ ବି ଶୁଣିଲେ ମୁଣ୍ଡରେ ହାତ ଦେବେ। ବର୍ବର କାଣ୍ଡକୁ ନେଇ ସାରା ରାଜ୍ୟରେ ଆକ୍ରୋଶ ପ୍ରକାଶ ପାଇଥିବା ବେଳେ ଏବେ ଏହି ସମ୍ପୂର୍ଣ୍ଣ ମାମଲା ଏକ ଭିନ୍ନ ମୋଡ଼ ନେଇଛି। ଘଟଣାଟି ପ୍ରକୃତରେ ହଠାତ୍ ଉତ୍ତେଜନା ପ୍ରକାଶ ପାଇବା ଯୋଗୁଁ ଘଟିଥିବା ମବ୍ ଲିଞ୍ଚିଂ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ବା ସୁଚିନ୍ତିତ ଯୋଜନା ରହିଥିଲା, ସେ ନେଇ ଏବେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ସୂତ୍ର ଅନୁଯାୟୀ, ସୌମ୍ୟରଞ୍ଜନଙ୍କୁ ଯେଉଁ ସ୍ଥାନରେ ନିର୍ମମ ଭାବେ ହତ୍ୟା କରାଯାଇଛି, ପ୍ରାୟ ବର୍ଷେ ପୂର୍ବରୁ ଦିନ ଦ୍ୱିପହରେ ସେହି ସମାନ ସ୍ଥାନରୁ ହିଁ ତାଙ୍କୁ ଅପହରଣ କରିବା ପାଇଁ କିଛି ଦୁର୍ବୃତ୍ତ ଚେଷ୍ଟା କରିଥିଲେ। ସେତେବେଳେ ସୌମ୍ୟରଞ୍ଜନ କୌଣସି ପ୍ରକାରେ ସେମାନଙ୍କ କବଳରୁ ରକ୍ଷା ପାଇଯାଇଥିଲେ। କିନ୍ତୁ ଏବେ ସେହି ସମାନ ସ୍ଥାନରେ ତାଙ୍କର ମୃତ୍ୟୁ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା ହୋଇଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ତଦନ୍ତକାରୀ ସଂସ୍ଥା ଏବଂ ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିଛି ଯେ ଯଦି ସେଦିନ ଜଣେ ମହିଳାଙ୍କ ସହ ବଚସାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଆକ୍ରମଣ କଲେ ଏବଂ ତାହା ଏକ ଆକସ୍ମିକ ଘଟଣା ଥିଲା, ତେବେ ପୂର୍ବରୁ ସେହି ସ୍ଥାନରେ ତାଙ୍କୁ ଅପହରଣ କରିବାକୁ କାହିଁକି ଚେଷ୍ଟା କରାଯାଉଥିଲା? ଏହି ଅପହରଣ ଉଦ୍ୟମ ପଛର ମୁଖ୍ୟ କାରଣ କଣ ଥିଲା, ତାହା ରଞ୍ଜିତ ପାତ୍ରଙ୍କୁ ଜଣାଥିବା ବେଳେ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ କିଛି ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ 8 ଲକ୍ଷ ଟଙ୍କା ଧାର ବା କରଜ ଆକାରରେ ଦେଇଥିଲେ। କିନ୍ତୁ ସେହି ଲୋକେମାନେ ଦୀର୍ଘ ଦିନ ହେବ ସୌମ୍ୟଙ୍କୁ ତାଙ୍କ ଟଙ୍କା ଫେରାଉନଥିଲେ। ଟଙ୍କା ମାଗିବାକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ତିକ୍ତତା ଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଏକ ଜିମ୍ର ମାଲିକଙ୍କ ସହ ଟଙ୍କା ନେଣଦେଣକୁ ନେଇ ବିବାଦ ଥିବା ଅଭିଯୋଗ କରିଥିଲେ। ଅନୁମାନ କରାଯାଉଛି ଯେ ଟଙ୍କା ଲେନଦେନକୁ ନେଇ ସୌମ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ହଟାଇବା ପାଇଁ ଏହି ଅପହରଣ ଏବଂ ପରବର୍ତ୍ତୀ ସମୟରେ ମବ୍ ଲିଞ୍ଚିଂର ରୂପ ଦେଇ ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥାଇପାରେ।
ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି ଏବଂ ଏପର୍ଯ୍ୟନ୍ତ ପ୍ରାୟ 15 ଜଣଙ୍କୁ ଗିରଫ କରାଯାଇଛି। କୁହାଯାଉଛି କି ସୌମ୍ୟରଞ୍ଜନଙ୍କ ସହ ସେଦିନ ଉପସ୍ଥିତ ଥିବା ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ଏବଂ ତାଙ୍କର ଆଉ ଜଣେ ଯୁବକ କୁନାଲକୁ ପୋଲିସ ପଚରା ଉଚରା କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ସହ ଏମାନଙ୍କ କିଛି ସମ୍ପର୍କ ଥିଲା। ପୂର୍ବରୁ ହୋଇଥିବା ଅପହରଣ ଉଦ୍ୟମ ଏବଂ ବର୍ତ୍ତମାନର ମୃତ୍ୟୁ ମଧ୍ୟରେ ଥିବା ସୂତ୍ରକୁ ଯୋଡ଼ିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ସୌମ୍ୟଙ୍କ ବନ୍ଧୁଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି। ଏହି ପୁରୁଣା ଶତ୍ରୁତା ଏବଂ ଟଙ୍କା କାରବାରର ଗୁମର ଖୋଲିଲେ ହିଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।